ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ସପ୍ତମ ମାସର ଆଜି ହେଉଛି 24ତମ ଦିନ, ଅର୍ଥାତ୍ 24 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1937 ମସିହା ଆଜିର ଦିନରେ ବଲିଉଡର ଜଣେ ପ୍ରସିଦ୍ଧ ଅଭିନେତା ମନୋଜ କୁମାର ଜନ୍ମଗ୍ରହଣ କରିଥିଲେ। ସେ ଦେଶଭକ୍ତି ସମ୍ବନ୍ଧିତ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। 1959 ମସିହା ଆଜିର ଦିନରେ ମସ୍କୋରେ ଆମେରିକୀୟ ଜାତୀୟ ପ୍ରଦର୍ଶନୀରେ ସୋଭିଏତ ପ୍ରିମିୟର ନିକିତା କ୍ରୁଶ୍ଚେଭ ଏବଂ ଆମେରିକାର ଉପରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କ ମଧ୍ୟରେ ରୋଷେଇ ଘର ବିତର୍କ ହୋଇଥିଲା। ଏହି କାର୍ଯ୍ୟକ୍ରମ ରଙ୍ଗୀନ ଭିଡିଓ ଟେପ୍ରେ କଏଦ ହୋଇଥିଲା ଏବଂ ଆମେରିକା ଏବଂ ସୋଭିଏତ ୟୁନିୟନ ଉଭୟରେ ପ୍ରସାରିତ ହୋଇଥିଲା। 1974 ମସିହା ଆଜିର ଦିନରେ ସୁପ୍ରିମକୋର୍ଟ ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କୁ ୱାଟରଗେଟ୍ ଟେପ୍ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଐତିହାସିକ ନିଷ୍ପତ୍ତି ଯୁକ୍ତରାଷ୍ଟ୍ର ବନାମ ନିକ୍ସନ ଭାବରେ ଜଣାଶୁଣା। ସର୍ବସମ୍ମତ ରାୟ ଅନୁଯାୟୀ ନିକ୍ସନଙ୍କୁ ୱାଟରଗେଟ୍ ଦୁର୍ନୀତି ସହିତ ଜଡ଼ିତ ଟେପ୍ ରେକର୍ଡିଂ ଏବଂ ଅନ୍ୟାନ୍ୟ ସମାନ ସାମଗ୍ରୀକୁ ଏକ ଫେଡେରାଲ ଜିଲ୍ଲା କୋର୍ଟରେ ପ୍ରକାଶ କରିବାକୁ ବାଧ୍ୟ କରାଯାଇଥିଲା। 1998 ମସିହା ଆଜିର ଦିନରେ ନିର୍ଦ୍ଦେଶକ ଷ୍ଟିଭେନ୍ ସ୍ପିଲବର୍ଗଙ୍କ ଦ୍ୱିତୀୟ ବିଶ୍ୱଯୁଦ୍ଧର ମହାକାବ୍ୟ ସେଭିଂ ପ୍ରାଇଭେଟ୍ ରିଆନ୍ ସାରା ଆମେରିକାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଟମ୍ ହ୍ୟାଙ୍କସ୍ ଏବଂ ମ୍ୟାଟ୍ ଡାମନ୍ ଅଭିନୀତ ଏହି ଚଳଚ୍ଚିତ୍ରଟି ଯୁଦ୍ଧର ପ୍ରମାଣିତ ଚିତ୍ରଣ ପାଇଁ ପ୍ରଶଂସିତ ହୋଇଥିଲା ଏବଂ 11ଟି ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଥିଲା। 2000 ମସିହା ଆଜିର ଦିନରେ ଚେସ୍ ଖେଳରେ ଏସ୍ ବିଜୟଲକ୍ଷ୍ମୀ ଦେଶର ପ୍ରଥମ ମହିଳା ଗ୍ରାଣ୍ଡ ମାଷ୍ଟର ଉପାଧି ହାସଲ କରିବାରେ ଭାରତର ପ୍ରଥମ ମହିଳା ହୋଇଥିଲେ। ସେ 2001 ମସିହାରେ WGM ବା ଗ୍ରାଣ୍ଡ ମାଷ୍ଟର ଟାଇଟଲ ହାସଲ କରିଥିଲେ। କିନ୍ତୁ 2000 ମସିହାରେ ତାଙ୍କର ସଫଳତା ଏହା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା।